ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ କହି ରଖିବି, ସକାଳେ ମୁଁ ଛାଡ଼ିଥିଲି ଯେଉଁ ଆପଣଙ୍କର କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଡେମୋ ଦେଖେଇଥିଲି, ତ ସେ ଡେମୋରେ ଗୋଟିଏ ପ୍ଲେସ୍ରେ ମାଗୁଥିଲା, ନାଁ ବଦଳରେ ନ୍ୟୁମେରିକ୍ ଭ୍ୟାଲୁ ମାଗୁଥିଲା। ମୁଁ ବି ଦେଖାଇ ଦେଇଥିଲି ଆପଣଙ୍କୁ, ନ୍ୟୁମେରିକ୍ ଭ୍ୟାଲୁ ଯାହା ବି ଦେଇକି ଦେଇଦିଅନ୍ତୁ। ତ ସେଥିରେ କିଛି ପ୍ରୋବ୍ଲେମ୍ ବି ନଥିଲା। ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ବେଳେ ଆପଣଙ୍କୁ ଦେଖେଇବ ଏଡ଼ିଟ୍ କରିବା ପାଇଁ, ଏଡ଼ିଟ୍ କରିପାରିବେ। ମୁଁ ଯୋଗାଯୋଗ କରିଥିଲି ଚକୋଲେଟ୍ ଆପ୍ର ଟିମ୍ ସହିତ, ତ ସେମାନେ କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ଆମେ କରିସାରିଛୁ। ତ ଦେଖିବା ପ୍ରୋବ୍ଲେମ୍ଟି କ'ଣ ସର୍ଟ ଆଉଟ୍ ହେଇଛି କି ନାହିଁ। ତ ଦେଖନ୍ତୁ, ମୁଁ ଯାହା ଦେଖେଇଥିଲି, ବର୍ତ୍ତମାନ ଆମେ ଷ୍ଟେଟ୍ ଚେଞ୍ଜ କରିବା। ଷ୍ଟେଟ୍ ରହିଛି ଓଡ଼ିଶା, ଆମେ କରିଦେଲେ। ତ ଡିଷ୍ଟ୍ରିକ୍ଟ ବାଲେଶ୍ୱର କରିବି। ଦେଖନ୍ତୁ, ଚୁଜ୍ ବ୍ଲକ୍ ଦେଇଛି, ସିମୁଳିଆରେ ରହିଛି। ଚୁଜ୍ ସ୍କୁଲ, ସ୍କୁଲରେ ଆପଣ ଆପଣଙ୍କ ସ୍କୁଲକୁ ସର୍ଚ୍ଚ ମାରିବେ। ସବମିଟିଂ ଦଶଭୁଜା ହାଇସ୍କୁଲ ନେମ୍। ତ ଆମର ଚୁଜ୍ ସାଲୁଟେସନ୍ ଆପଣ ଦେଇପାରିବେ। ମିଷ୍ଟର ନେମ୍ ହେଉଛି ମୋର। ତ ଏପରି ଭାବେ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଏଠି ମାର୍କ କରିବେ, ମାର୍କ କରି ସବମିଟ୍ ମାରିବେ। ତ ଆକ୍ସେସ୍ କୋଡ଼୍ ମାଗିଥିବ ସେଠି MAH09, ସରି, ଇନଭ୍ୟାଲିଡ଼ ଦେଖେଇଲା। ଦେଖନ୍ତୁ, MAH ମାରି ଦେଇଥିଲେ, ଆମେ MHA09 ମାରିବାକୁ ପଡ଼ିବ। ତ MHA09 access କୋଡ଼୍ଟିକୁ ଦେଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। "Congratulations, you have successfully enrolled for the training. Please check the new training in ongoing section." ତ ଦେଖନ୍ତୁ, ତ ଆପଣଙ୍କୁ ଏମିତି ଆସିଗଲା। ଆପଣ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲେ ଦେଖିବେ "Take pre test, your skill ladder." ତ ଆପଣମାନଙ୍କୁ ମୁଁ ଏଠି ସବୁ ପ୍ରି ଟେଷ୍ଟର ଆନ୍ସର୍ ଦେଇଦେବି। ପୁରା ଆଉଟ୍ ଅଫ୍ 12/12 ପାଇପାରିବେ ଆପଣ। ସକାଳେ ମୁଁ ଯେଉଁଟା ଦେଇଥିଲି, ଗୋଟେ ତରବରରେ ଯେକୌଣସି ଗୋଟେ ଅପସନ୍ ମାରି ଦେଇଥିଲି। ତ ଦେଖନ୍ତୁ, ଏମିତି ଆସିଲା ପରେ ଇଣ୍ଟରଫେସ୍, ଆପଣ ନେକ୍ସଟ ମାରନ୍ତୁ। ତ ନାମଟି ଆପଣଙ୍କର ଏଇଠି ମାଗୁଥିଲା ନ୍ୟୁମେରିକ୍ ଭ୍ୟାଲୁ, ଦେଖିବେ ଏବେ ମାଗୁନାହିଁ ଆଉ। ତ ଏବେ ଆସିଲା, ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଇସାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ବିକୃତି ନୁହେଁ? ତ ଆପଣଙ୍କର ସି ତ ମାରିବେ, ଏଟା ଅନିଦ୍ରା ନିଶ୍ଚିତ ଭାବେ ଠିକ୍ ଅଛି। ଏଥିରୁ କେଉଁଟି ରାସ୍ତା ଅବରୋଧ କରି ନୁହେଁ ଯାହା ଦେଶମାନଙ୍କୁ ମାନସିକ ସ୍ୱାସ୍ଥ୍ୟକୁ ସମାଧାନ କରିବାରେ ବାରଣ କରିଥାଏ? ତ ଏଠି ନିଶ୍ଚିତ ଭାବେ ଦେଖନ୍ତୁ, ଖରାପ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ପୋର୍ ହେଲ୍ଥ କେୟାର ସିଷ୍ଟମ। ତ କରୋନା ଭାଇରସ ମହାମାରୀ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି କି? ଏଠି ନିଶ୍ଚିତ ଭାବେ ଆନ୍ସରଟି ହେଉଛି ହଁ। ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଅନେକ ଲୋକ ବ୍ୟସ୍ତ ହୋଇ କିଣିବା ଆରମ୍ଭ କଲେ। ଯୋଗାଣ କମ୍ ଥିବାରୁ ଏହା ସାମଗ୍ରିକ ଭାବରେ ସମସ୍ୟା ସୃଷ୍ଟି କରିପାରିଥାନ୍ତା। ଏହାକୁ ମାନସିକ ସ୍ୱାସ୍ଥ୍ୟ ଉପରେ କୋଭିଡ଼-19ର ପ୍ରଭାବ ଭାବରେ ଗ୍ରହଣ କରାଯାଇପାରିବ କି? ଏଇଟା ନମ୍ବର 4 ରହିଛି, ଅପସନ୍ ହେଉଛି ହଁ, ହଁ ନେଇପାରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମାନସିକ ସ୍ୱାସ୍ଥ୍ୟକୁ ବାଧା ଦେବା ଉଚିତ ନୁହେଁ? ତ ନମ୍ବର 5ର ଆନ୍ସରଟି ଆପଣଙ୍କୁ କହିଦେଉଛି, ଅନସର୍ଟିନିଟି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାସୀନ ବ୍ୟାଧିର ଲକ୍ଷଣ ନୁହେଁ? ନମ୍ବର 6ରେ ରହିଛି ଆପଣଙ୍କର ସି, ବାନ୍ତି ବା ନ୍ୟୁଜିଆ। ନମ୍ବର 7ରେ ରହିଛି, କେଉଁ ବୟସରେ ଉଦାସୀନତା ହୋଇପାରେ? ଏଟା ସମସ୍ତ ବୟସରେ ଉଦାସୀନତା ହୋଇପାରେ, ଡି। ନମ୍ବର 8 ରହିଛି, ଆପଣ ଜଣେ ଉଦାସୀନ ବ୍ୟକ୍ତିକୁ କିପରି ପ୍ରତିକ୍ରିୟା ଦେବେ? ତ ଉତ୍ତେଜିତ ହେବା ନା ତାଙ୍କୁ ଶୁଣିବା ନା ବ୍ୟକ୍ତିକୁ ଏକାକୀ ସମୟ ବିତାଇବାକୁ? ତ ନିଶ୍ଚିତ ଭାବେ ତାଙ୍କୁ ଶୁଣିବା ଆପଣଙ୍କର ହେବ ଉତ୍ତର। ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଚିନ୍ତାକୁ ସର୍ବୋତ୍ତମ ଉପାୟରେ ବ୍ୟାଖ୍ୟା କରିପାରେ? ନମ୍ବର 9ର ଆନ୍ସର ହେଉଛି ଏକ ଅତ୍ୟଧିକ କିମ୍ବା ଉତ୍ତେଜିତ ଅବସ୍ଥା, ଭୟ, ନିଶ୍ଚିତ ଭାବେ ଏଇଟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ମାନସିକ ସ୍ୱାସ୍ଥ୍ୟରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ଅନୁଭୂତ ହୁଏ ନାହିଁ? ତ ଏଥିରେ ଆନ୍ସର ହେଉଛି ନିମ୍ନ ଆତ୍ମବିଶ୍ୱାସ ସେମାନେ କେବେ କରନ୍ତି ନାହିଁ। ଯଦି ଆପଣ କୌଣସି ମାନସିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତିଙ୍କୁ ଜାଣନ୍ତି, ତେବେ ଆପଣ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିପାରିବେ?
ତ ଅପସନ୍ଟି ହେଉଛି ସି। ସବୁଗୁଡ଼ିକ ଦେଖିଯାଆନ୍ତୁ, ନିଶ୍ଚିତ ଭାବେ ସି ହେଉଛି ଉତ୍ତର। ମାନସିକ ସ୍ୱାସ୍ଥ୍ୟ ବିଷୟରେ ତଥ୍ୟ ଶିଖିବା ଏବଂ ବାଣ୍ଟିବା, ବିଶେଷ କରି ଯେ ଆପଣ କିଛି ଶୁଣିଛନ୍ତି ଯାହା ସତ୍ୟ ନୁହେଁ। ଲାଷ୍ଟ ନମ୍ବର ରହିଛି, ମାନସିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହିଂସ୍ର ଅଟନ୍ତି। ମିଥ୍ୟା, ଏଇଟା କେବେ ବି ନୁହଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବମିଟ୍ କରିଦେଲି ଯେଉଁ ଯେଉଁ ଅପସନ୍ ଗୁଡ଼ିକ ଦେଇଥିଲି। ତ ଦେଖନ୍ତୁ, ଏବେ ଭ୍ୟୁ ସ୍କୋର କରିବା। Your pre test response has been recorded. View score ଦେଖନ୍ତୁ। ଦେଖନ୍ତୁ, ଟୋଟାଲ୍ ପଏଣ୍ଟସ୍ ମୋର ଆସିଛି 12/12। ତ ଶୀଘ୍ର ଆରମ୍ଭ କରୁଥିବା ପ୍ରଶିକ୍ଷଣ ଦିଗରେ ଆପଣଙ୍କୁ ଧ୍ୟାନ ପାଇବା ଏବଂ ଆପଣଙ୍କର ଚିନ୍ତାଧାରାକୁ ସମାନ କରିବା ପ୍ରି ଟେଷ୍ଟ ହେଉଛି ଏକ ମାଧ୍ୟମ। ଏହି ମାଧ୍ୟମରେ ଆପଣଙ୍କର ଏକ ଭଲ ଶିକ୍ଷଣ ଅଭିଜ୍ଞତା ହେବ ବୋଲି ଆମେ କାମନା କରୁଛୁ। ତ ଦେଖିବା ଉତ୍ତର ଗୁଡ଼ିକ। ଦେଖନ୍ତୁ, ମୋର ସବୁ ଠିକ୍ ଆସିଛି। ଆପଣ ଯେଉଁଠି ଉତ୍ତରଟି ଭୁଲ ଥିବ, କ୍ରସ୍ ମାରିବ ରେଡ଼୍ କଲର୍ରେ। ତ ଦେଖନ୍ତୁ, ବର୍ତ୍ତମାନ ସବୁଗୁଡ଼ିକ ମୋର 12ଟି ଯାକ ଟିକ୍ ମାରିଛି। ତ ଇଏ ଥିଲା ପ୍ରି ଟେଷ୍ଟର ଉତ୍ତର ଗୁଡ଼ିକ। ତ ଆପଣମାନଙ୍କୁ କହି ରଖୁଛି, ପୁଣି ଥରେ ବ୍ୟାକ୍ କରିଯାଆନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ମାରିଲେ ଆସିବ ଯେ 8 ଡେଜ୍ ଆଫ୍ଟର ଆପଣଙ୍କର ଟ୍ରେନିଂଟି ଷ୍ଟାର୍ଟ ହେଉଛି। ଟ୍ରେନିଂ ଆପଣ 1 ଅକ୍ଟୋବରରୁ ନେଇପାରିବେ। ତ ଇଏ ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି ଆମର ନ୍ୟୁମେରିକ୍ ଭ୍ୟାଲୁ ମାଗୁଥିଲା ନେମ୍ରେ, ଆପଣଙ୍କର ସ୍କୋର 12 out of 12 ପାଇଗଲେ। ତ ଏମିତି ନୂଆ ନୂଆ କିଛି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ଇନଫର୍ମେସନ୍ଟିକୁ ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।